ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଇଠି ନଡ଼ିଆ ଆସିଲା ନା, ଆଉ ଏଇଟା ପୁପୁନ କୁରୁଛି। ଆଜି କରାହବ ନଡ଼ିଆ କୁରା, ଯୋଉ ଲଡୁ ଭଳିଆ ଗୁଲେଇ ଗୁଲେଇ କରିକିନି ହେରା କରାଯାଏ, ଏଇଟା କରାହବ। ଆଉ ପୁପୁନ ଏଠି ସେ ତାର କାର୍ଯ୍ୟକ୍ରମରେ ଲାଗିଛି, ଦେଖିପାରୁଥିବେ କୁରୁଛି। ଆଉ ଏତିକି କୁରି ସାରିଲାନି, ଆଉ ଏତିକି ବି କୁରି ସାରିଲାନି, ଆଉ ଏତିକି ଅଛି କରିବା ପାଇଁ ମାତ୍ର। ଏତିକି ଅଳ୍ପ କରି ସାରିଲା ପରେ ତାପରେ ପ୍ରିପାରେସନ ରେଡି କରାହବ। କେମିତି ନଡ଼ିଆଟା କରାହଉଛି ପୁରା ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଯାକେ ଦେଖିଲେ ଜଣା ପଡ଼ିବ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଇଟା ଇନ୍ଦ୍ରଧନୁ ପଡ଼ିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଇନ୍ଦ୍ରଧନୁ। ହଁ, ଇନ୍ଦ୍ରଧନୁଟା ଜଣା ପଡୁଛି, ଟିକେ ଟିକେ ଜଣା ପଡୁଛି ଆଉ କ୍ୟାମେରାରେ ଆଉ ନାଇଁ।
ଇନ୍ଦ୍ରଙ୍କର ଧନୁ ଏଟା।
ତ ଆମର ପୁରା ଆଞ୍ଚ ରେଡି ହେଇଗଲା। ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା ଚାଲ। ଆଉ ହଁ, କଡ଼େଇ ବସିଗଲା, ଏବେ ପ୍ରିପାରେସନ ଚାଲିବ। ଆଉ ଦେଖନ୍ତୁ, ଅଳ୍ପ ମାତ୍ରା ପାଣି ଦେଇ ଦିଆହେଇଛି। ଏବେ ଚିନି ସେଥିରେ ଆଡ୍ କରିଦିଆଗଲା, ତାକୁ ଏନେ ଚଲେଇଦବା। ଦେଖନ୍ତୁ, ଚିନି ପୁରା ରେଡି ହେଇଗଲା, ପୁରା ଚିନି ହେଇଯାଇଛି ରେଡି। ଏନେ ତାକୁ ନଡ଼ିଆ ପୁରାଟା ଆଡ୍ କରାହବ। ଆଉ ଦେଖିପାରୁଥିବେ ନଡ଼ିଆ ପୁରଟା ଆଡ୍ କରିଦିଆଗଲା। ଏବେ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବା ଏ ଟାଇମ୍ରେ। ଆଉ
ଭଲ ବାସ୍ନା।
ହଁ, ଦେଖିପାରୁଥିବେ ଆମର ନଡ଼ିଆ ପୁରା ଆଉ ଟିକେ ପରେ ହେଇଯିବ ବୋଧେ। ଆଉ ଚଲା ହେଇଯିବ।
ତାଙ୍କର କ୍ଷୀରଟା ରହୁଛି ନା, ଆମର କ୍ଷୀରଟା ସେ ପୋଡ଼ି ଦେଇଛ।
ଫାଇନାଲି ଆମର ରେଡି ହେଇଗଲା। ଏବେ ତାକୁ ଗୋଟେ ଖାଲି ପାତ୍ରକୁ ବାହାକି ଦିଆହବ। ଆଉ ଦେଖିପାରୁଥିବେ ପୋଡ଼ି ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର। ୟାକୁ ଗୋଲ ଗୋଲ ଦ୍ୱାରା ହଉନି, ଆଉ କଣ କରିବା ଆମେ, ଏତିକି ଆଉ ହେଲା। ଆଉ ଟ୍ରାଏ କରୁଛି ଗୁଲେଇ ଗୁଲେଇ କରିବା ପାଇଁ, କିନ୍ତୁ ଭାଙ୍ଗି ଯାଉଛି, କାରଣ ଏହାର ପାଗଟା ହେଇଲାନି। ଆଉ ହଁ, ଆଉ କେତେ ବଢିଆ ଗୋଲ କଲେ ନାନୀ।